କଟକ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ କାର୍ଯ୍ୟରତ ଠିକା ସଂସ୍ଥା ନାମରେ ମାଳମାଳ ଦୁର୍ନୀତି ଅଭିଯୋଗ। କାହା ଛତ୍ର ଛାୟା ତଳେ ଚାଲିଛି ମ୍ୟୁଜିୟମ? କାର୍ଯ୍ୟରତ କର୍ମଚାରୀ ଇପିଏଫ୍ ପଇସା ଖାଇଛି କିଏ? ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେବ ପାଇନାହାନ୍ତି କାମ କରିଥିବା ବକେୟା ରାଶି। କର୍ମଚାରୀଙ୍କର ଭବିଷ୍ୟତ ନିଧି ପାଣ୍ଠି 4 ବର୍ଷ ଧରି ଟଙ୍କା ପୈଠ କରୁନଥିବାରୁ କର୍ମଚାରୀଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଚାଲିଯାଇଛି। ଏହାର ଅଭିଯୋଗ ନେଇ କର୍ମଚାରୀମାନେ ଇପିଏଫ୍ କମିଶନର, ଶ୍ରମ କମିଶନର ଓ ରାଜ୍ୟ ମାନବାଧିକାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ନରେନ୍ଦ୍ର କୁମାର ନାୟକ ଓ ହେମନ୍ତ ପ୍ରଧାନ। ନୌବାଣିଜ୍ୟ ସଂଗ୍ରହାଳୟରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ଉତ୍କଳ ଇଞ୍ଜିନିୟର୍ସ ନାମକ ଠିକା ସଂସ୍ଥା 2021ରୁ ଆଜି ସୁଦ୍ଧା ଇପିଏଫ୍ ଟଙ୍କା ଦାଖଲ କରୁନାହିଁ। ପ୍ରତି ମାସରେ ମାସିକ ଦରମା କର୍ମଚାରୀଙ୍କ ଆକାଉଣ୍ଟକୁ ଦେବା ସହିତ ଆମର ଭବିଷ୍ୟତ ସୁରକ୍ଷା ନିମନ୍ତେ ପ୍ରତି ମାସରେ ଇପିଏଫ୍ ବାବଦରେ ଅର୍ଥ ଆମ ଆକାଉଣ୍ଟରେ ପ୍ରଦାନ କରୁନାହାନ୍ତି। ଗତ କିଛି ଦିନ ତଳେ ଇପିଏଫ୍ ଟଙ୍କା ଉଠାଇବା ଲାଗି କଟକସ୍ଥିତ କାର୍ଯ୍ୟାଳୟକୁ ଯାଇଥିଲୁ। ସେଠାରୁ ଜାଣିବାକୁ ପାଇଲୁ ଯେ ଠିକା ସଂସ୍ଥା ତିନି ଜଣ କର୍ମଚାରୀଙ୍କ ନାମରେ ଇପିଏଫ୍ ଅର୍ଥ ଦାଖଲ କରିନାହିଁ। ତେବେ ଜରୁରୀକାଳୀନ ସମୟରେ ଅର୍ଥ ଆବଶ୍ୟକ ଥିବାବେଳେ ଅର୍ଥ ଉଠାଇ ନ ପାରି ନିରାଶ ହେବାକୁ ପଡ଼ିଛି। ବର୍ତ୍ତମାନ ଉକ୍ତ ସଂସ୍ଥା 4 ବର୍ଷର ଏକ ମାସର ଇପିଏଫ୍ ବାବଦରେ ଅର୍ଥକୁ ଉକ୍ତ ସଂସ୍ଥା ଦାଖଲ ନ କରି ଆମ ପରିବାର ଭବିଷ୍ୟତ ସହିତ ଖେଳ ଖେଳିଛି, ଯାହାଦ୍ୱାରା କୌଣସି ଅଘଟଣ ଘଟିଲେ ଉକ୍ତ ସଂସ୍ଥା ଦାୟୀ ରହିବ ବୋଲି ଅଭିଯୋଗ ପତ୍ରରେ ଶ୍ରୀ ପ୍ରଧାନ ଓ ଶ୍ରୀ ନାୟକ ଦର୍ଶାଇଛନ୍ତି। ଇପିଏଫ୍ ଟଙ୍କା ଆମ ଆକାଉଣ୍ଟକୁ ଦେବା ଲାଗି ଦାବି କରିବା ସହିତ ଉକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।